ଆଜି ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିଛି ନନ୍ଦନକାନନ। ନୂତନ ବର୍ଷର ପ୍ରଥମ ଦିନରେ ନନ୍ଦନକାନନରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ପ୍ରତ୍ୟେକ ସୋମବାର ଦିନ ନନ୍ଦନକାନନ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରଖାଯାଇଥାଏ। ହେଲେ ଚଳିତ ବର୍ଷ ନୂତନ ବର୍ଷ ଯୋଗୁଁ ଖୋଲା ରହିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଆସନ୍ତାକାଲି ପର୍ଯ୍ୟଟକଙ୍କ ପାଇଁ ନନ୍ଦନକାନନ ବନ୍ଦ ରହିବ। ସୋମବାରଠାରୁ ଦୃଷ୍ଟିରେ ରଖି ଆଜି ପାଖାପାଖି 25,000 ପର୍ଯ୍ୟଟକଙ୍କ ଆଗମନ ହେବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ସେହିପରି ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ଯଥେଷ୍ଟ ଧ୍ୟାନ ଦିଆଯାଇଛି। ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ଏହା ସହିତ ଜୁ ଭିତରକୁ ରନ୍ଧା ଖାଦ୍ୟ, ପ୍ଲାଷ୍ଟିକ୍ ଜିନିଷ ବାରଣ କରାଯାଇଛି। ପର୍ଯ୍ୟଟକ ବିଭିନ୍ନ ଜୀବଜନ୍ତୁ ଦେଖିବା ସହ ବୋଟିଂ, ଟୟ ଟ୍ରେନ୍, ରୋପୱେ ସମେତ ଚାରୋଟି ସଫାରିରେ ବୁଲି ମଜା ନେଉଛନ୍ତି।
ଆଜ୍ଞା, ଅଛି ଆମର ଟୋଟାଲ ତିନି ପ୍ରକାର ବୋଟ୍ ରହୁଛି। ଗୋଟେ ହେଉଛି ଫ୍ୟାମିଲି, ଗୋଟେ ହେଉଛି ଫୋର୍ ସିଟର୍, ଗୋଟେ ହେଉଛି ଟୁ ସିଟର୍। ଫ୍ୟାମିଲି ଆଜ୍ଞା ହେଉଛି ପ୍ୟାକେଜ୍ 150 ଟଙ୍କା। ଏସବୁ ପ୍ୟାକେଜ୍ ହିସାବ। ଫ୍ୟାମିଲି ହେଉଛି 150 ଟଙ୍କା, ଆଉ ଟୁ ସିଟର୍ ହେଉଛି 50 ଟଙ୍କା, ଫୋର୍ ସିଟର୍ 100 ଟଙ୍କା।
ଆସିବାର ବହୁତ ଇଚ୍ଛା ଥାଏ ସେ ନୂଆ ନୂଆ ଜିନିଷ ଦେଖିବାକୁ, ସେଇପାଇଁ ବହୁତ ଉତ୍ସାହିତ ଅଛୁ ଆମେ। ଫାଷ୍ଟ ଏଇ ଯେଉଁ ଫାଉଣ୍ଟେନ୍, ଇଏ ଫାଉଣ୍ଟେନ୍ ସ୍କୋୟାର ସେତିକି ଦେଖିଛୁ, ବର୍ଡସ୍ ସେତିକି କମ୍ପ୍ଲିଟ୍ କରୁଛୁ।
ବାର୍ଡ ଫାର୍ଡ ଗୁଡ଼ା ଦେଖିଛୁ।
ଆହୁରି ଲାୟନ୍ ସଫାରି, ଲିଓପାର୍ଡ ଏଗୁଡ଼ା ସବୁ ଦେଖିବା ବାକି ଅଛି।
ଦେଖିଛୁ, ଫ୍ଲାୱାର୍ସ ଦେଖିଛୁ।
New Year means 1st January, it is a Monday. That's why ଆମେ Monday open କରାଯାଇଛି ଭିଜିଟର ମାନଙ୍କ ପାଇଁ, କିନ୍ତୁ ଟ୍ୟୁସଡେ ଛୁଟିରେ। ସବୁ ବ୍ୟବସ୍ଥା ଅଛି ଆମର, ରୋପୱେ, ବୋଟିଂ ଏବଂ ଏବେ ତ ନୂଆ ଜନ୍ତୁ ବି ଆମେ ଏନକ୍ଲୋଜରକୁ ରିଲିଜ୍ ହେଲାନି, ହୋଲୋ ଗିବନ୍, ୱାଲାବି, କାସୋୱାରୀ, ଓଷ୍ଟ୍ରିଚ୍। ତ ଏ ସବୁ ଦେଖିକି actually means around 30,000 people per day on an average they are coming to Nandankanan.